ନାଗ ସହ ବିଲେଇର ଲଢ଼େଇ, ଏଥିରେ ହାରିଯାଇଛି ଛୁଆ ବିଲେଇ। ହାରିଛି ପଛେ ଘର ଭିତରକୁ ନାଗକୁ ପଶିବାକୁ ଦେଇନି। ହେଲେ ଏହି ବିରାଟ ନାଗସାପ ଚୋଟରେ ଛୁଆ ବିଲେଇର ଜୀବନ ଯାଇଛି। କଟକ ଜିଲ୍ଲା ବାଙ୍କି ଅଞ୍ଚଳରେ ଦେଖିବାକୁ ମିଳିଛି ଏହି ଦୃଶ୍ୟ। ବିଜୟ ନନ୍ଦଙ୍କ ଘରେ ଏକ ନାଗସାପ ପଶିଯାଇଥିଲା, ଯାହାକୁ ଦେଖିଥିଲେ ବିଜୟଙ୍କ ଘରେ ରହୁଥିବା ପୋଷା ବିଲେଇ ଏବଂ ତାର ଛୁଆ। କିଛି ସମୟ ଧରି ବିରାଡ଼ି ନାଗ ଭିତରେ ଲାଗିଥିଲା ଲଢ଼େଇ। ବିଲେଇ ନାଗକୁ ଏକ ଘଣ୍ଟାରୁ ଅଧିକ ସମୟ ଅଟକାଇ ରଖିଥିଲା। ବିଲେଇ ବାଟ ନ ଛାଡ଼ିବାରୁ ନାଗଟି ରାଗିଯାଇ ଛୁଆ ବିଲେଇକୁ ଚୋଟ ମାରିଥିଲା। ଚୋଟ ମାରିବା ପରେ ଦୀର୍ଘ ସମୟ ଧରି ନାଗସାପ ମୃତ ବିଲେଇ ପାଖରେ ଫଣା ଟେକି ଜଗି ରହିଥିଲା। ଘଟଣା ସମ୍ପର୍କରେ ପରିବାର ଲୋକେ ଜାଣିବା ପରେ ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟଙ୍କୁ ଡାକିଥିଲେ। ସ୍ନେକ୍ ହେଲ୍ପଲାଇନ୍ର ସଦସ୍ୟ ସେଠାରେ ପହଞ୍ଚି ନାଗସାପଟିକୁ ଉଦ୍ଧାର କରିଥିଲେ। ଏନେଇ ଅଧିକ ସୂଚନା ପାଇଁ ଆମ ସହ ସିଧାସଳଖ ଯୋଡ଼ିଛନ୍ତି ଆମ ପ୍ରତିନିଧି ଅନନ୍ତ ପଟ୍ଟନାୟକ। ଅନନ୍ତ, ଆମେ ପୂର୍ବରୁ ମଧ୍ୟ ଦେଖିଛନ୍ତି ମାଲକାନଗିରିରୁ ଏଭଳି ଏକ ଘଟଣା ଆସିଥିଲା ଯେ ସାପ ବିଲେଇର ଲଢ଼େଇ। ବର୍ତ୍ତମାନ ସମୟରେ ବାଙ୍କିରୁ ସମାନ ଘଟଣା ସାମ୍ନାକୁ ଆସିଛି। ତ କେମିତି ରହିଥିଲା ଏଇ ପୁରା ଘଟଣା?
ନିଶ୍ଚିତ ରୂପେ ଦେଖନ୍ତୁ, ଯେଉଁଭଳି ଭାବରେ ଗୋଟେ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ମାଲକାନଗିରି ପରେ ଗୋଟେ ବାଙ୍କିରେ ଗୋଟେ ଏଭଳି ବିରଳ ଘଟଣା ଆମେ କହିପାରିବା। ଯୋଉ ବାଙ୍କିରେ ମହିଳା ମହାବିଦ୍ୟାଳୟ ସାମ୍ନାରେ ବିଜୟାନନ୍ଦଙ୍କ ପରିବାର ରହୁଥିଲେ, ସେ ଗତକାଲି ସନ୍ଧ୍ୟା ସମୟରେ ଏକ 5 ଫୁଟ ଲମ୍ବର ଗୋଟେ
ନାଗ ସହ ବିଲେଇର ଲଢ଼େଇ ଯାହା ବାଙ୍କି ଅଞ୍ଚଳରେ ପୁଣି ଥରେ ସାମ୍ନାକୁ ଆସିଛି। ପୂର୍ବରୁ ଆମେ ମାଲକାନଗିରିରୁ ଏଭଳି ଚିତ୍ର ଦେଖିଥିଲେ, ବର୍ତ୍ତମାନ ସମୟରେ ଆମେ ପୁଣି ବାଙ୍କିରୁ ସେଇ ସମାନ ଦୃଶ୍ୟ ଦେଖୁଛନ୍ତି। ଗୋଟେ ଘର ଭିତରେ କିଭଳି ନାଗସାପ ଏବଂ ବିଲେଇର ଲଢ଼େଇ ଚାଲିଥିଲା। ଏଥିରୁ ଛୋଟ ବିଲେଇ, ଛୁଆ ବିଲେଇ ଯିଏ ରହିଛି ତାର ପ୍ରାଣହାନି ଘଟିଛି ଏବଂ ପ୍ରାଣହାନି ଘଟିବା ସତ୍ତ୍ୱେ ଯେଉଁ ଛୁଆ ବିଲେଇର ମା ରହିଥିଲା, ବଡ଼ ବିଲେଇ, ସେ ଛୁଆ ବିଲେଇର ଜୀବନ ଯିବା ସତ୍ତ୍ୱେ ମଧ୍ୟ ସାପକୁ ଭିତରକୁ ଯିବାକୁ, ଘର ଭିତରକୁ ଯିବାକୁ ଦେଇନଥିଲା। ତେବେ ଘଟଣା ଜାଣିବା ପରେ ପରିବାର ଲୋକେ ଯେତେବେଳେ ଘଟଣା ଜାଣିବାକୁ ପାଇଲେ ବା ଦେଖିବାକୁ ପାଇଲେ, ସ୍ନେକ୍ ହେଲ୍ପଲାଇନକୁ ଯୋଗାଯୋଗ କରିଥିଲେ। ତେବେ ସ୍ନେକ୍ ହେଲ୍ପଲାଇନର ସଦସ୍ୟ ଘଟଣାସ୍ଥଳରେ ପହଞ୍ଚି ନାଗ ସାପଟିକୁ ଉଦ୍ଧାର କରୁଛନ୍ତି। ତେବେ ଏହି ଘଟଣା ଏହା ପ୍ରଥମ ଥର ନୁହେଁ, ପୂର୍ବରୁ ଆମେ ମାଲକାନଗିରି ଜିଲ୍ଲାରେ ମଧ୍ୟ ଏହି ଘଟଣା ଦେଖିଥିଲେ, ଯାହା ସାପ ସହ ନାଗ ସହ ବିଲେଇର ଲଢ଼େଇ। ତେବେ ଏଥିରେ ଛୁଆ ବିଲେଇ ହାରିଯାଇଛି। ଘଟଣାଟି କଟକ ଜିଲ୍ଲା ବାଙ୍କି ଅଞ୍ଚଳରୁ ସାମ୍ନାକୁ ଆସିଛି। ବାଙ୍କି ଅଞ୍ଚଳର ବିଜୟ ନନ୍ଦଙ୍କ ଘରେ ଏହି ଘଟଣା ଦେଖିବାକୁ ମିଳିଥିଲା। ଦୀର୍ଘ ସମୟ ଧରି ନାଗ ସାପ ଏବଂ ବିଲେଇ ମଧ୍ୟରେ ଲଢ଼େଇ ହୋଇଥିଲା ଏବଂ ଏହି ଲଢ଼େଇରେ ଛୁଆ ବିଲେଇଟି ହାରିଯାଇଥିଲା ସତ, କିନ୍ତୁ ବଡ଼ ବିଲେଇ ଛୁଆ ବିଲେଇରୁ ଯେଉଁ ମା ରହିଥିଲା ସେ କିନ୍ତୁ ନାଗ ସାପଟିକୁ ଘର ଭିତରକୁ ଯିବାକୁ ଦେଇନଥିଲା। ତେବେ ସ୍ନେକ୍ ହେଲ୍ପଲାଇନର ସଦସ୍ୟମାନେ ଘଟଣାସ୍ଥଳରେ ପହଞ୍ଚି ସାପଟିକୁ ଉଦ୍ଧାର କରିଥିଲେ। ତେବେ ଏନେଇ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ିଛନ୍ତି ଆମ ପ୍ରତିନିଧି ଅନନ୍ତ ପଟ୍ଟନାୟକ। ଅନନ୍ତ, ପୁଣି ଏକ ସମାନ ଘଟଣା, ମାଲକାନଗିରି ଭଳି ଘଟଣାର ପୁଣି ଏକ ସମାନ ଘଟଣା ଦେଖିବାକୁ ମିଳିଛି ବାଙ୍କିରେ। ନାଗ ସାପ ସହ ବିଲେଇର ଲଢ଼େଇ ଏବଂ ଏଥିରେ ଛୁଆ ବିଲେଇ ଯିଏ ରହିଛି ତାର ଜୀବନ ଚାଲିଯାଇଛି। ତ କେମିତି ରହିଥିଲା ଏଇ ପୁରା ଘଟଣା?
ଦେଖନ୍ତୁ ରୀମା, ଆମେ ମାଲକାନଗିରି ପରେ ଯଦି କହିବା, ଏଠି ବାଙ୍କିରେ ବୋଧେ ଏଇଟା ବିରଳ ଘଟଣା ଆମେ କହିପାରିବା। ଯେଉଁଭଳି ଭାବରେ ଆମର ବାଙ୍କି ମହିଳା ମହାବିଦ୍ୟାଳୟ ସାମ୍ନାରେ ଅଛି ବିଜୟାନନ୍ଦଙ୍କ ପରିବାର, ସେ ଗତକାଲି ସନ୍ଧ୍ୟାରେ ଗୋଟେ 5 ଫୁଟର ନାଗସାପ ତାଙ୍କ ଘର ଭିତରକୁ ପ୍ରବେଶ କରୁଥିଲା। କିନ୍ତୁ ହଠାତ୍ ତାଙ୍କର ପୋଷା ବିଲେଇ, ଗୋଟେ ଛୋଟ ପୋଷା ବିଲେଇ, ତାକୁ ଦେଖିଥିଲା ସେ ସାପଟିକୁ, ସେ ତା ଘର ଭିତରକୁ ପ୍ରବେଶ କରିବାକୁ ଦେଇନଥିଲା। ପ୍ରାୟ 20 ମିନିଟ ଧରିକି ସେ ସାପ ସହ ସଂଘର୍ଷ ଜାରି ରହିଥିଲା। କିନ୍ତୁ 5 ଫୁଟର ଯେତେବେଳେ ଏତେ ବଡ ସାପଟାକୁ ସେ ଛୋଟ ବିଲେଇଟା ସେ ବହୁତ ସବୁ ସଂଘର୍ଷ ପରେ ସାପର ଚୋଟରେ ସେ ମୃତ୍ୟୁବରଣ କରିଛି। ତଥାପି ମଧ୍ୟ ସେ ମାଲିକ ଘର ଭିତରକୁ ପ୍ରବେଶ କରିବାକୁ ମାନେ ଚେଷ୍ଟା କରିନଥିଲା। କିନ୍ତୁ ସାପ ସହ ଯୋଉ ବିରଳ ଘଟଣା, ଯୋଉ ବିଲେଇର ଯୋଉ ଭଳିଆ ଘଟଣା, ବାଙ୍କି ଅଞ୍ଚଳରେ ଏକ ପ୍ରକାର ଆଲୋଡ଼ନ ସୃଷ୍ଟି ହେଇଛି ରୀମା।
ତେବେ ଅନନ୍ତ, କେତେ ସମୟ ଧରି ଏ ବିଲେଇ ଆଉ ସାପର ଲଢେଇ ଚାଲିଥିଲା?
ଦେଖନ୍ତୁ ରୀମା, ନିହାତି ରୂପେ ଯାହା ସେ ପରିବାର ମୁଖ୍ୟ ଯେ ସୂଚନା ଦଉଥିଲେ, ପ୍ରାୟ 20 ମିନିଟ ଧରିକି ଏ ସଂଘର୍ଷ ଲାଗି ରହିଥିଲା। 20 ମିନିଟ ଧରିକି ଯୋଉ ଯେମିତି ଆମେ କହିପାରିବା ନେଉଳ ସାପ ସହ ଯୋଉଭଳି ସଂଘର୍ଷ, କିନ୍ତୁ ଇଏ ବିଲେଇ ଏକ ପ୍ରକାର 20 ମିନିଟ ଧରିକି ଏତେ ବଡ ସାପ ସହ ସଂଘର୍ଷ, ସେ ପୁଣି ଛୋଟ ବିଲେଇ, ମାତ୍ର 3-4 ମାସର ବିଲେଇ ଯୋଉଭଳି ଭାବରେ ସଂଘର୍ଷ କରିଥିଲା, ନିହାତି ରୂପେ ଏକ ପ୍ରକାର ଚାଞ୍ଚଲ୍ୟ ସୃଷ୍ଟି କରିଛି। ଆମେ କହିପାରିବା ରୀମା, ବିଲେଇ ଏକ ପ୍ରକାର ପ୍ରଜାତିର ଯୋଉ କହିପାରିବା ଆମେ ବାଘ ହୁଅନ୍ତୁ ବା ଏଇ ଯୋଉ ପ୍ରଜାତିର ସେମାନେ ସାପ ସହ ସଂଘର୍ଷ କରିଛି, ନିହାତି ରୂପେ ଏକ ପ୍ରକାର ଆଲୋଡ଼ନ ସୃଷ୍ଟି ହେଇଛି ରୀମା।
ତେବେ ଅନନ୍ତ, ଯାହା କୁହାଯାଏ ସାପକୁ ଆଘାତ ନ ଦେଲେ ସାପ ଆକ୍ରମଣ କରେ ନାହିଁ, ତ ଏଇ ଘଟଣାରେ କଣ ଥିଲା ସ୍ଥିତି?
ଦେଖନ୍ତୁ ରିମା, ଆମେ ଏଠି କହିପାରିବା ଯେ ବିଲେଇ ଏକ ପ୍ରକାର ପୋଷା ଜନ୍ତୁ, ବିଲେଇ ଘରେ ରହେ, କିନ୍ତୁ ଯଦି ହିଂସ୍ର ଜନ୍ତୁ ହେଇଥାନ୍ତା ହୁଏତ ସେ ସାପ ସହ ଏକ ପ୍ରକାର ସଂଘର୍ଷ କରି ସାପ ଟିକେ ମାରିଦବାର ବି ବହୁତ ପ୍ରକାର ନଜିର ଅଛି। ବିଲେଇ ସାପକୁ ସଂଘର୍ଷ ମାରିବାର, କିନ୍ତୁ ଗୋଟେ ପୋଷା ବିଲେଇ ଯଦି 2-3 ମାସର ବିଲେଇ ଯଦି ଆମେ କହିପାରିବା ବଡ ବିଲେଇ ହେଇଥାନ୍ତା ହୁଏତ ନିଶ୍ଚୟ ରୂପେ ସେ ସାପ ଟିକେ ମାରି ଦେଇ ପାରିଥାନ୍ତା। ରିମା।
ତେବେ ଅନନ୍ତ, ଆପଣ ଯାହା କହୁଥିଲେ ବିଜୟାନନ୍ଦ ଯାହା ଘରେ ଘଟଣାଟି ଘଟିଛି, ତାଙ୍କର ପୋଷା ବିଲେଇଟି ରହିଥିଲା, ତ କୁହାଯିବ ଯେ ପୋଷା କୁକୁର ହୁଅନ୍ତୁ ବା ବିଲେଇ ହୁଅନ୍ତୁ, ଅନେକ ସମୟରେ ଘରର ଯୋଉ ମାଲିକମାନେ ରହିଥାନ୍ତି ତାଙ୍କୁ ସାହାଯ୍ୟ କରିଥାନ୍ତି ଏବଂ ବିପଦ ମୁଖରୁ ବଞ୍ଚାଇଥାନ୍ତି। ତାହାର ଏକ ଜ୍ୱଳନ୍ତ ଉଦାହରଣ ବୋଲି ଆମେ କହିପାରିବା ବାଙ୍କିର ଏଇ ଘଟଣା।
ନିହାତି ରୂପେ ରିମା, ଏକ ବାଙ୍କିର ଘଟଣା ବିରଳ, ମାଲକାନଗିରି ପରେ ବୋଧେ ବାଙ୍କିର ଏଭଳି ଏକ ବିରଳ ଘଟଣା ଆମେ ଆସି କହିପାରିବା। ଯେଉଁଭଳି ଭାବରେ ସାପ ସହ ସଂଘର୍ଷ କରିଛି, ତା ମାଲିକକୁ ବଞ୍ଚେଇବାକୁ ଯାଇକି, ମାଲିକ ପରିବାରକୁ ବଞ୍ଚେଇବାକୁ ଯାଇକି ଯେଉଁଭଳି ଭାବରେ ଇଏ ସଂଘର୍ଷ କରିଛି, ଆଜି କାଲି ଦୁନିଆରେ ଯୋଉ ଭାଇ ଭାଇର ସମ୍ପର୍କ ରଖୁନି, କିନ୍ତୁ ସାମାନ୍ୟ ଗୋଟେ ପୋଷା ଜନ୍ତୁ ଯେଭଳି ଭାବରେ ତା ମାଲିକକୁ ନିରାପଦରେ ରଖିପାରିଛି, ନିଶ୍ଚିତ ରୂପେ ଏଭଳି ଏକ ବିରଳ ଘଟଣା ଆମେ ବାଙ୍କି ଅଞ୍ଚଳରେ କହିପାରିବା। ରିମା।
ବହୁତ ବହୁତ ଧନ୍ୟବାଦ ଅନନ୍ତ ଆପଣଙ୍କର ସମସ୍ତ ସୂଚନା ପାଇଁ। ବାଙ୍କିରୁ ଆମ ସହ ଫୋନ ଲାଇନରେ ଯୋଡ଼ି ହୋଇଥିଲା ଆମ ପ୍ରତିନିଧି ଅନନ୍ତ ପଟ୍ଟନାୟକ, ଯିଏକି ଅଧିକ ସୂଚନା ଦେଉଥିଲେ।